ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଅଗଷ୍ଟ ମାସର ଧନୁରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ବୁଧ ଶୁଭରେ ଅଛନ୍ତି, ମଙ୍ଗଳ ଅଶୁଭରେ ଅଛନ୍ତି। ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ କର୍ମକ୍ଳାନ୍ତ ବୋଧ କରିବେ। ମସ୍ତକରେ ପୀଡ଼ା ଅନୁଭବ କରିବେ। ବ୍ୟବସାୟରେ ଲାଭବାନ ହେବେ। ଅସୁସ୍ଥତା ପାଇଁ ବ୍ୟସ୍ତ ରହିବେ। ଆତ୍ମୀୟଙ୍କ ପାଇଁ ସମସ୍ୟା ବଢ଼ିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବା ସଙ୍ଗେ ସଙ୍ଗେ କର୍ମରୁ ଆଗ୍ରହ ହରାଇବେ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିପାରନ୍ତି। ଖର୍ଚ୍ଚ ବଢ଼ିବାରୁ ବିଚଳିତ ହେବେ। ସବୁ ଦିଗରୁ ହତାଶ ହେବେ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। କାର୍ଯ୍ୟରେ ଉନ୍ନତି ଦେଖାଦେବ। ସାମାନ୍ୟ ଅର୍ଥଲାଭ କରିପାରନ୍ତି। ବୃଥା ଅପବାଦ ଭୋଗିପାରନ୍ତି। କାର୍ଯ୍ୟ ବିଫଳ ହୋଇପାରେ। ସରଳତାର ସୁଯୋଗ ନେଇ ଶତ୍ରୁମାନେ ନିନ୍ଦା କରିପାରନ୍ତି। ଚାଷରେ ଲାଭବାନ ହେବେ। ଧନୁରାଶିର ମହିଳାମାନେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳ ଲାଭ କରିବେ। ଆସନ୍ତୁ ଜାଣିବା ଅଗଷ୍ଟ ମାସର ଧନୁରାଶିର ପ୍ରତିକାର। ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରିବେ। ଶୁକ୍ରବାର ଓଁ ଶୁକ୍ର ମହାଗ୍ରହାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କ ସୁଖରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଆପଣଙ୍କ ଜୀବନରେ ବିଭିନ୍ନ ପାରିବାରିକ, ବାସ୍ତୁ ବା ଅନ୍ୟାନ୍ୟ ସମସ୍ୟା ଉପୁଜୁଥାଏ, ତେବେ ମୋତେ ୟୁଟ୍ୟୁବ୍ ବା ଫୋନ୍ ନମ୍ବର ମାଧ୍ୟମରେ ଜଣାନ୍ତୁ। ମୁଁ ଶତ ଚେଷ୍ଟା କରିବି ଆପଣଙ୍କର ସମସ୍ୟାର ସମାଧାନ ପାଇଁ। ଜୟ ଜଗନ୍ନାଥ।